ରାଜ୍ୟରେ ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର। ଶିଶୁଙ୍କ ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପ୍ରସଙ୍ଗରେ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ତାଲିମ ନେବେ 1114 ଡାକ୍ତର। ଦୈନିକ ଟିକାଦାନ 3 ଲକ୍ଷକୁ ବୃଦ୍ଧି ପାଇଁ ପରାମର୍ଶ। ଜୁଲାଇରୁ ଦେଶରେ ଜୋରଦାର ଟିକାକରଣ ତୟାରୀ। 74 କୋଟି ଡୋଜ୍ ପାଇଁ ଅର୍ଡର। ସେପ୍ଟେମ୍ବର ସୁଦ୍ଧା 30 କୋଟି ବାୟୋଲୋଜିକାଲ ଇ ଏବଂ ଡିସେମ୍ବର ସୁଦ୍ଧା 44 କୋଟି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ମିଳିବା ନେଇ ନୀତି ଆୟୋଗ ସଦସ୍ୟଙ୍କ ସୂଚନା। ଘରୋଇ ହସ୍ପିଟାଲ ଲାଗି ଟିକା ପ୍ରତି ଦର ଧାର୍ଯ୍ୟ କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଜିଏସ୍ଟି ଏବଂ ସର୍ଭିସ ଚାର୍ଜ ସହିତ କୋଭିସିଲ୍ଡ ଦାମ ସର୍ବାଧିକ 780, କୋଭାକ୍ସିନ୍ 1410 ଏବଂ ସ୍ପୁଟନିକ୍ ଭି 1145 ଟଙ୍କା ନିର୍ଦ୍ଧାରଣ। ମୋଦିଙ୍କ ମାଗଣା ଟିକା ଘୋଷଣା ପରେ କେନ୍ଦ୍ରର ନୂଆ ନିୟମ। ଅପଚୟ ହ୍ରାସ ଏବଂ ଅନସାଇଟ୍ ରେଜିଷ୍ଟ୍ରେସନକୁ ଫୋକସ୍। 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ କାହାକୁ ଅଗ୍ରାଧିକାର ନିଷ୍ପତ୍ତି ନେବେ ରାଜ୍ୟ। ଡିଏମ୍ଇଟିଙ୍କ ସୂଚନା, ଡବଲ ଡୋଜ୍ ନେଲେ ଗୁରୁତର ହେଉନାହାନ୍ତି ରୋଗୀ। ରାଜଧାନୀ ଦିଲ୍ଲୀରେ ଆଶ୍ୱସ୍ତି। ଦୀର୍ଘ 2 ମାସର ବ୍ୟବଧାନ ପରେ ଲିଭିଲା ପୂର୍ବ ଦିଲ୍ଲୀ କର୍କରଡୁମା ମଶାଣି ନିଆଁ। ଗତ 2 ଦିନ ହେଲା ହୋଇନି କୌଣସି ଦାହ ସଂସ୍କାର। ଇକ୍ମୋ ଟ୍ରିଟମେଣ୍ଟ ପାଇଁ କୋଲକାତା ଏୟାରଲିଫ୍ଟିଂ ହେଲେ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଗ୍ରୀନ୍ କରିଡରରେ କଟକରୁ ଏୟାରପୋର୍ଟ ଆସିଲା ଆମ୍ବୁଲାନ୍ସ। ଏଣେ ଭଦ୍ରକର ନବବିବାହିତ ଅଭିଷେକଙ୍କ କ୍ଷେତ୍ରରେ ବଡ଼ ବାଧକ ସାଜିଛି ଅର୍ଥ। ମାଟ୍ରିକ ଏବଂ ଯୁକ୍ତ ଦୁଇ ପରେ ୟୁଜି ପିଜି ପରୀକ୍ଷା ଦ୍ୱନ୍ଦ୍ୱ। ଏକ୍ଜାମ ହେବ ନା ବିକଳ୍ପ ବ୍ୟବସ୍ଥାରେ ମାର୍କିଂ, ବଢୁଛି ସଂଶୟ। ଶନିବାର ଉଚ୍ଚଶିକ୍ଷା ବିଭାଗ ଡାକିଥିବା କୁଳପତି ସମ୍ମିଳନୀରେ ହେବ ଆଲୋଚନା। ୟୁଜିସି ନିଷ୍ପତ୍ତିକୁ ଅପେକ୍ଷା କରିପାରନ୍ତି ରାଜ୍ୟ ସରକାର। ଏବଂ ଓଡ଼ିଶାର ପାରା ଆଥଲେଟ୍ ପ୍ରମୋଦ ଭଗତଙ୍କୁ ମିଳିଲା ପାରାଅଲିମ୍ପିକ୍ସ ଟିକେଟ୍। ଟୋକିଓ ପାରାଅଲିମ୍ପିକ୍ସ ଗେମ୍ସରେ ବ୍ୟାଡମିଣ୍ଟନ ପାଇଁ ଯୋଗ୍ୟତା ଅର୍ଜନ। ବିଧିବଦ୍ଧ ଘୋଷଣା କଲା ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ।